ନମସ୍କାର, ପୂର୍ବାହ୍ନ 11 ଟାର ମୁଖ୍ୟ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆଶୁତୋଷ। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। 5 ଦିନ ପରେ ଗାଁର ଏକ ବନ୍ଦ ଘରୁ ହାତବନ୍ଧା ଅବସ୍ଥାରେ ଉଦ୍ଧାର ହେଲା ନୟାଗଡ଼ କୁଡ଼ାଳର ଅମୃତ। କିଏ ଏବଂ କାହିଁକି କରିଥିଲା ଅପହରଣ, ସେ ନେଇ ପୋଲିସ କରୁଛି ଖୋଳତାଡ଼। ଘର ଜଗୁଆଳିଙ୍କୁ ମିଶାଇ ତିନି ଜଣ ଅଟକ। ଅମୃତ ଠାରୁ ଅଧିକ ତଥ୍ୟ ପାଇଁ ଚାଇଲ୍ଡ ଲାଇନକୁ ହସ୍ତାନ୍ତର କଲା ପୋଲିସ। ରାଜ୍ୟରେ ତଳମୁହାଁ ପାରଦ। ଅନେକ ଅଞ୍ଚଳରେ ଘନ କୁହୁଡ଼ି ସହ ପ୍ରବଳ ଶୀତ ଅନୁଭୂତ। 10 ଡିଗ୍ରୀ ତଳେ ରାଜ୍ୟର 11 ସହର। ଜି ଉଦୟଗିରିରେ ସର୍ବନିମ୍ନ 5 ଡିଗ୍ରୀ ତାପମାତ୍ରା ରେକର୍ଡ। ଆହୁରି 5 ଦିନ ଯାଏଁ ଏଭଳି ଶୀତ ଅନୁଭୂତ ହେବ ବୋଲି କହିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମହିଳା ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲା, ରିମାଣ୍ଡ ଅବଧି ସରିବା ପରେ ଜେଲ ଗଲେ ଅର୍ଚ୍ଚନା। ଇଡିର ଆହୁରି 2 ଦିନ ରିମାଣ୍ଡ ଆବେଦନକୁ ଖାରଜ କଲେ କୋର୍ଟ। ସେପଟେ ଖଣ୍ଡଗିରି ଥାନା ମାମଲାରେ ଆଗୁଆ ଜାମିନ ଆବେଦନ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଖଗେଶ୍ୱର। ବିଶ୍ୱକପ୍ ପୂର୍ବରୁ ରାଉରକେଲା ଯାଇ ପ୍ରସ୍ତୁତିର ସମୀକ୍ଷା କଲେ 5ଟି ସଚିବ ବିକେ ପାଣ୍ଡିଆନ। ସୋସିଆଲ ମିଡିଆ ମାଧ୍ୟମରେ ଭିଡିଓ ଯୋଗେ କହିଲେ, ଖେଳ ଉପରେ ନିବେଶ ହେଉଛି ଯୁବପିଢିଙ୍କ ଉପରେ ନିବେଶ। ଭାରତ ହକି ବିଶ୍ୱକପ୍ ଜିତିବା ନେଇ ମଧ୍ୟ ଆଶାବାଦୀ ଅଛି ବୋଲି କହିଲେ 5ଟି ସଚିବ। ଜାମ୍ମୁ କାଶ୍ମୀର ସୋଫିଆରେ ଆତଙ୍କବାଦୀ ସୁରକ୍ଷାକର୍ମୀ ମୁହାଁମୁହିଁ। ମୁହାଁମୁହିଁ ବେଳେ ସେନାକୁ ବଡ଼ ସଫଳତା। ଏନକାଉଣ୍ଟର ବେଳେ ତିନି ଆତଙ୍କବାଦୀ ନିହତ। ମୃତ ଆତଙ୍କବାଦୀମାନେ କାଶ୍ମୀର ପଣ୍ଡିତଙ୍କ ହତ୍ୟାରେ ସାମିଲ ଥିବା ସୂଚନା। ଆଗାମୀ ବିଧାନସଭା ନିର୍ବାଚନ ପୂର୍ବରୁ ରାଜସ୍ଥାନରେ କଡ଼ ଲେଉଟାଇପାରେ ରାଜନୀତି। ଅଶୋକ ଗେହଲଟ ଏବଂ ସଚିନ ପାଇଲଟଙ୍କ ବିରୋଧ ଏବଂ ବାକଯୁଦ୍ଧ ମଧ୍ୟରେ ବଳି ପଡ଼ିପାରେ ରାଜସ୍ଥାନର କଂଗ୍ରେସ ସରକାର। ରାଜନୈତିକ ସଙ୍କଟକୁ ଦୃଷ୍ଟିରେ ରଖି ଦୁଇ ନେତାଙ୍କ ସହ ଆଲୋଚନା କଲେ ରାହୁଲ ଗାନ୍ଧୀ। ଆଜି ଦିଲ୍ଲୀରେ ବସୁଛି ବିଜେପିର ସଂସଦୀୟ ଦଳର ବୈଠକ। ବୈଠକରେ ସାମିଲ ହେବେ ନରେନ୍ଦ୍ର ମୋଦି, ଅମିତ ଶାହଙ୍କ ପରି ଅନେକ ବରିଷ୍ଠ ନେତା। 2024 ବିଧାନସଭା ନିର୍ବାଚନ ଏବଂ ଆଗାମୀ ଲୋକସଭା ନିର୍ବାଚନକୁ ନେଇ ହୋଇପାରେ ଆଲୋଚନା।